ମଟନ୍ ହେଉଛି ଏକ ଏମିତି ରେସିପି, ଯେଉଁ କାର୍ଯ୍ୟକ୍ରମ ଆଗରେ ମଟନ୍ଟା ହିଁ ହେଇଥିବ। ଘରକୁ ଗେଷ୍ଟ ଆସିଲା ମାନେ ମଟନ୍ ହିଁ ହେବ, ବାହାଘରରେ ଆଗେ ମଟନ୍ ହିଁ ହେବ। ସେଥିପାଇଁ ମୁଁ ଏଠି ଏକ ମଟନ୍କୁ ଏକ ନୂଆ ପ୍ରୋସେସ୍ରେ ବନେଇଛି। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲଟିକୁ ଏମିତି ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ମୁଁ ଏଇଠି 500 ଗ୍ରାମ ମଟନ୍ ନେଇଛି। ମୁଁ ଏଠି ହଳଦୀ ଲୁଣ ପକାଇକି ଗୋଟେ ଚାମଚ ଲେଖା ପକାଇକି ମ୍ୟାରିନେଟ୍ କରି ଅଧା ଘଣ୍ଟା ପାଇଁ ରଖିଦେଇଛି। ମୁଁ ଏଠି ମସଲା ରଖିଛି, କାଜୁ ରଖିଛି, ମଗଜ ରଖିଛି, ଗୋଟେ ରସୁଣ ଛଡ଼େଇ ରଖିଛି, ହାଫ୍ ଇଞ୍ଚ ଅଦାକୁ କାଟି ରଖିଦେଇଛି, ଗୋଟେ ଟମାଟୋ ରଖିଛି, ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ରଖିଛି, 2ଟା ଶୁଖିଲା ଲଙ୍କା ରଖିଛି। ତାକୁ ପ୍ରଥମେ ଆମେ ବାଟି ନେଇଯିବା। ମୁଁ ଏଠି ମୋର ମସଲା ବାଟି ନେଇଯାଇଛି। ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ କିଛି ତେଲ ପକାଇକି ଗରମ କରିନେଇଛି। ମୁଁ ଏଠି ପାଖାପାଖି ହାଫ୍ 2 ଚାମଚ ଭଳିଆ ତେଲ ପକାଇ ନେଇଛି, ସୋରିଷ ତେଲ ନେଇଛି। ଆଉ ହାଫ୍ ଚାମଚ ଜିରା ପକାଇକି ତେଲରେ ଆମେ ଜିରା ପକାଇ ନେବା ହାଫ୍ ଚାମଚ। ତାପରେ ଏଠି କିଛି ଗରମ ମସଲା ପକାଇ ନେଇଯିବା, ତେଜପତ୍ର ଆଉ ସବୁ ଗରମ ମସଲାକୁ ପକାଇ ନେଇଯିବା। ତାପରେ ଆମେ ବାଟିକି ରଖିଥିବା ମସଲାକୁ ସବୁ ପକାଇ ନେଇଯିବା। ତାକୁ ତେଲ ସାଙ୍ଗରେ ଭଲ ଭାବରେ ମିକ୍ସ କରିନେଇଯିବା। ମୁଁ ଏଠି ରଖିଛି ଗୋଟେ ଚାମଚ ହଳଦୀ, ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ସେ ମସଲା ପରେ ଆମେ ଏଠି ଗୁଣ୍ଡ ମସଲାକୁ ପକାଇ ନେଇଯିବା। ତାକୁ ଭଲ ଭାବରେ ମିକ୍ସ କରିନେଇଯିବା। ତାକୁ 2 ମିନିଟ୍ ଭଲ ଭାବରେ ଜାରିବା ମସଲାଟିକୁ। ତାପରେ ଏଠି ମୁଁ ଲୁଣ ପକାଇବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଆମେ ଭଲ ଭାବେ ଗୋଳେଇ ନେଇଯିବା। ମସଲାର ଆମର ଭଲ ଭାବରେ ଟିକେ ଜାରି ହେଇଗଲାଣି। ଏବେ ଆମେ କିଛି ପାଣି ଦେଇଦେବା। ପାଖାପାଖି ହାଫ୍ କପ୍ ଭଳିଆ ପାଣି ଦେଲି ମୁଁ। ତାକୁ ଭଲ ଭାବେ ଆମେ ଗୋଳେଇ ନେଇଯିବା। ତାପରେ ଏଇଠି ଆମେ ମସଲା ଜାରି ହେଇଗଲାଣି। ଏବେ ଆମେ ମଟନକୁ ପକାଇ ନେବା। ତାକୁ ଭଲ ଭାବେ ମସଲା ସାଙ୍ଗରେ ଆମେ ଗୋଳେଇ ନେଇଯିବା। ଭଲ ଭାବେ ଆମେ ମଟନକୁ ଭଲ ଭାବରେ କଷିବା। ଦେଖନ୍ତୁ, ମଟନ ଆମର ମଧ୍ୟ କଷି ହେଇ ଆସିଲାଣି। ଭଲ ଭାବେ ଆମେ ଗୋଳେଇ ନେଇଯିବା। ଗୋଳେଇ ସାରିଲା ପରେ ମୁଁ ଏଇଠି ମଟନ ମସଲା ପକାଇବି ଗୋଟେ ଚାମଚ। ତାକୁ ଭଲ ଭାବେ ଗୋଳେଇ ନେଇଯିବା। କଷିବା ଭଲ ଭାବରେ, ମଟନଟାକୁ ଭଲ ଭାବରେ କଷିବା। କଷି ହେଇଗଲାଣି ଦେଖନ୍ତୁ। ଏବେ ଆମେ ତାକୁ ଘୋଡ଼େଇକି ନେଇଯିବା 10 ମିନିଟ୍ ପାଇଁ। ଲୋ ଫ୍ଲେମ୍ରେ ଆମେ ଘୋଡ଼େଇକି ନେଇଯାଇଥିଲେ। ମଟନଟା ଆମର ଭଲ ଭାବରେ ସିଝି ଆସିଲାଣି। ତାକୁ ଟିକେ ଗୋଳେଇ ନେଇଯିବା। ମଟନ୍ ଆମର ଭଲ ଭାବରେ ସିଝି ହେଇଗଲାଣି। ଦେଖ, ଭଲ ଭାବରେ ଆମର କଷି ହେଇଯାଇଛି ମଟନଟା। ଏବେ ଆମେ ପାଣି ଦେଇଦେବା। ଏଠି ହାଫ୍ ଲିଟର ପାଣି ଦେଇଛି। ମୁଁ ଏଠି ମଟନଟାକୁ ଗ୍ରେଭି କରିବି, ସେଥିପାଇଁ ମୁଁ ଏଠି କମ୍ ପାଣି ଦେଇଛି। ଭଲ ଭାବେ ତାକୁ ଗୋଳେଇ ନେଇଯିବା। ଲୋ ଫ୍ଲେମ୍ରେ ଆମେ ତାକୁ ଭଲ ଭାବରେ ତାକୁ କଷିବା। ଫୁଟିଲାଣି ଦେଖନ୍ତୁ। ଏବେ ଆମେ କସ୍ତୁରୀ ମେଥି ପକାଇବା।
ତାକୁ ଭଲ ଭାବେ ଗୋଳେଇ ନେଇଯିବା। ଏବେ ଆମେ ଗରମ ମସଲା ପକାଇବା ଗୋଟେ ଚାମଚ। ଏଇ ପ୍ରୋସେସ୍ରେ ଆପଣମାନେ ଘରେ ବନାନ୍ତୁ। ଆମ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ନୂଆ ରେସିପି ନେଇକି ଆସିବି।